ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ଅଞ୍ଚଳରେ ହଜାର ହଜାର ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ଅଛନ୍ତି। ଅନେକ ପିଲା ଆଦୌ ବିଦ୍ୟାଳୟରେ ପାଦ ଦେଇନଥିବା ବେଳେ ଏଭଳି ପିଲାଙ୍କୁ ଚିହ୍ନଟ କରି ସରକାର ଆଶା ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଉଦ୍ୟମ କରୁଛନ୍ତି। ସେହି କ୍ରମରେ ଆଜି ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆଶା ଫୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ସରସରା ବାବା ବୈଦ୍ୟନାଥ ହାଇସ୍କୁଲଠାରେ ଏକ ପଦଯାତ୍ରା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, କନ୍ଧମାଳ ସାଂସଦକ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ତଥା ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଯୋଗଦେଇ 10ରୁ ଉର୍ଦ୍ଧ୍ୱ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ପୁଷ୍ପତୋଡ଼ା ଦେଇ ସ୍ୱାଗତ କରିଥିଲେ। ବୌଦ୍ଧ ଜିଲ୍ଲାରେ ସମୁଦାୟ 3383 ଜଣ ପିଲାଙ୍କୁ ଡ୍ରପ୍ ଆଉଟ୍ ଭାବରେ ଚିହ୍ନଟ କରାଯାଇଥିବା ବେଳେ ତନ୍ମଧ୍ୟରୁ 990 ଜଣ ପିଲାଙ୍କୁ ପୁଣି ଥରେ ବିଦ୍ୟାଳୟକୁ ଫେରାଇ ଆଣିବାକୁ ପ୍ରଚେଷ୍ଟା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ବୌଦ୍ଧ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଓ ଏହାର ପରିସରକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ, କନ୍ଧମାଳ ସାଂସଦଙ୍କ ପ୍ରତିନିଧିଙ୍କ ସମେତ ଶିକ୍ଷା ବିଭାଗର ଅଧିକାରୀମାନେ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ପ୍ଲାକାର୍ଡ ଧରି ସରସରା ଗ୍ରାମରେ ପଦଯାତ୍ରା କରିଥିଲେ।
ଯିବା ଏହି କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ହେଲି। ଆମ ଜିଲ୍ଲାର ଏହି କାର୍ଯ୍ୟକ୍ରମ ସରସରା ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯାନ ଆମ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ସଫଳ ହେବ ବୋଲି ମୁଁ ଆଶା କରୁଛି। ଏଥିରେ ଅନେକ ଡ୍ରପ୍ ଆଉଟ୍ ପିଲା ଆଜି ଆମ ସାଙ୍ଗରେ ସାମିଲ ହେଲେ ଆଉ ଜିଲ୍ଲାର ବିଭିନ୍ନ ଜାଗାରୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ବି ଆସିଥିଲେ। ତେଣୁ ଏଭଳି କାର୍ଯ୍ୟକ୍ରମ ବାରମ୍ବାର ହେଲା ଫଳରେ କିମ୍ବା ହେବା ଫଳରେ ଏହାର ଅନେକ ପ୍ରଭାବ ଆମର ଗାଁ ଗହଳିରେ, ସମାଜରେ ପଡ଼ିବ ଏବଂ ଅନେକ ଯେଉଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ରହିଯାଉଛନ୍ତି କୌଣସି ନା କୌଣସି ଜାଗାରେ, ଏମିତି କିଛି ରହିବେନି, ଜିରୋ ରହିବ, 100% ଲିଟରେସି ହେବ ଆମ ଜିଲ୍ଲା। ଆଉ ଶିକ୍ଷାର ଯେଉଁ ମାନ ସରକାରୀ ସ୍କୁଲ ଗୁଡ଼ାକରେ, କଲେଜ ଗୁଡ଼ାକରେ କମୁଛି, ସେଥିପାଇଁ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅନେକ ପଦକ୍ଷେପ ବର୍ତ୍ତମାନ, ଯେଉଁଟାକି ଆପଣ ପିଏମ୍ ଶ୍ରୀ ସ୍କୁଲ ହେଉ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ହେଉ, ଆମେ ସରକାରରେ ଆସିଲା ପରେ ତୁରନ୍ତ ପଦକ୍ଷେପ ନେଇଛୁ ଏବଂ ଯେଉଁଠି ଆବଶ୍ୟକ ଯାହା ବି ସରକାରୀ ସ୍କୁଲରେ, ସ୍କୁଲ ଗୁଡ଼ାକରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମ ଆମର ଜିଲ୍ଲାରେ ଗୋଟେ ଉପାଦେୟ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।